ତମ ଭାଇ ଭଉଣୀଙ୍କ ସମ୍ପର୍କକୁ କେହି ବି ଭାଙ୍ଗି ପାରିବେନି। ହେଲେ କ'ଣ କରିବା, ସେ ସମ୍ପର୍କରେ ଏବେ କିଛି ଦାଗ ଲାଗିଯାଇଛି, ଯେଉଁଟା ଲିଭେଇବା ପାଇଁ ତତେ କିଛି ସମୟ ଲାଗିବ। ହେଲେ ସେ ଦାଗ ନିଶ୍ଚୟ ଲିଭିଯିବ, କାହିଁକି ନା ତୁ ସବୁକିଛି ଠିକ୍ କରିବା ପାଇଁ ଏତେ ଏଫର୍ଟସ୍ ଦେଉଛୁ ନା। ଦେଖିବୁ ସବୁକିଛି ଜଲ୍ଦି ଠିକ୍ ହେଇଯିବ।
ହଉ, ମୁଁ ଏବେ ଆସୁଛି। ସରପ୍ରାଇଜ୍ ପ୍ଲାନ୍ଟା ତ ଫେଲ୍ ହେଇଗଲା, ଆଉ କେବେ ପୁଣି ପ୍ଲାନ୍ କରିବି, ହେଲା?
ଆରେ ତମେ କ'ଣ କରୁଛ?
ଆରେ ମୋ ମେଡ଼ିସିନ ଖାଇବାର ଟାଇମ୍ ହେଇଗଲାଣି, ମୁଁ ମେଡ଼ିସିନ ଖାଇଦିଏ।
ରୁହ ରୁହ ରୁହ, ତମେ ସେ ମେଡ଼ିସିନ ଖାଅନି, ଡକ୍ଟର ତମ ମେଡ଼ିସିନ ଚେଞ୍ଜ କରିଦେଇଛନ୍ତି। ମୁଁ ମଗେଇକି ରଖିଦେଇଛି, ରୁହ ଆଣୁଛି। ନିଅ।
ପାଣି।
ଉଫ୍, ବେକାର ହେଇଗଲା ସବୁ, ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ଏବେ ମୁଁ କ'ଣ କରିବି? ମୁରଲି ଭାଇକୁ ଯଦି ସେ ମେଡ଼ିସିନ ନ ଦିଏ ତାହେଲେ ସେ ରାଜବୀର ମୋ ବେଳା ଖରାପ କରିଦେବ। ହେଲେ କେମିତି ମେଡ଼ିସିନ ଦେବି ମୁଁ?
ମ୍ୟୁଜିକ୍।
ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ଲାଗୁଛି ଭଲ ପାଇବା ଆଉ ରୋମାନ୍ସ ମୋଠୁ ଶିଖିବାକୁ ପଡ଼ିବ କାହାକୁ।
ତମକୁ ଏଇ ସେଲ୍କୁ କେହି ସିଫ୍ଟ କଲା?
ମତେ ମୋ କାମ ହାସଲ କରିବାଟା ବହୁତ ଭଲରେ ଜଣା। ତମେ ସିନା ରୁବିକୁ ଇଗ୍ନୋର କରିଦେଉଛ, ହେଲେ ବହୁ ଜଣ ଏମିତି ଅଛନ୍ତି ଯେଉଁମାନେ ରୁବିର ସୁନ୍ଦର ଚେହେରା ପଛରେ ପାଗଳ। ଇଗ୍ନୋର ଠିକ ଅଛି, ଯାଅ ଯାଅ, ଇଗ୍ନୋର କରିକି ଯାଅ। ହେଲେ ତମକୁ ମୁଁ ଗୋଟେ ଫ୍ରିରେ ଟିପ୍ସ ଦେଇଦେଉଛି। ତମେ କାଜଲକୁ ଯେଉଁ କାମ ଦେଇଥିଲ ନା, ସେଟା କେବେ ବି ଫୁଲଫିଲ୍ ହେଇପାରିବନି।
ଇଏ ତମେ କେମିତି ଜାଣିଲ ଯେ ମୁଁ କାଜଲକୁ କିଛି କାମ କରିବା ପାଇଁ ଦେଇଛି ବୋଲି?
Good evening everyone. ଆପଣମାନେ ଦେଖିପାରୁଥିବେ ମୁଁ ଆଉ ସାଇରନ୍, ମାନେ ମୁଁ ବୀରୁ, ସାଇରନ୍ ହେଉଛି ଜୟ। ଜୟ ବୀରୁ ଆପଣମାନଙ୍କ ସାମ୍ନାରେ ଅଛୁ। ଠିକ୍ ସେମିତି ଆଜିର ଏ ବଲିଉଡ଼ ଥିମ୍ ସଙ୍ଗୀତରେ ସମସ୍ତେ ବଲିଉଡ଼ର କିଛି ନା କିଛି କ୍ୟାରେକ୍ଟର ହେଇଛନ୍ତି। ଆସନ୍ତୁ ତାଙ୍କୁ ଟିକେ ଦେଖି ନିଅନ୍ତୁ।
ତ ଆପଣମାନେ ବଲିଉଡ଼ରେ ଏବେ ସବୁ କ୍ୟାରେକ୍ଟର୍ସ ମାନଙ୍କୁ ଦେଖିଦେଲେ। ତ ଏବେ ଆରମ୍ଭ କରିବା ସଙ୍ଗୀତ। ଆଉ ସଙ୍ଗୀତରେ ଯିଏ ଷ୍ଟେଜ୍ ଉପରକୁ ପ୍ରଥମେ ପରଫର୍ମାନ୍ସ ନେଇକି ଆସୁଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ମା, ମାନେ ପୁଅ ଆଉ ବୋହୂଙ୍କ ମା, ଆମ ଶାରଦା ମା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ମୁରଲି ଭାଇ ଆଜି ସେ ମେଡ଼ିସିନ ଖାଇନି ବୋଲି କେତେ ଖୁସି ଦେଖାହେଉଛି। ସତରେ ମୁଁ ଯେଉଁ ମେଡ଼ିସିନ ଦେଉଥିଲି ସେଟା ମୁରଲି ଭାଇ ତ୍ରିଷ୍ଣାଙ୍କ ସମ୍ପର୍କକୁ ବି ଖରାପ କରିଦେଉଥିଲା। ହେଲେ ଏବେ ମୁଁ କ'ଣ କରିବି? ଆଗରୁ କେବଳ ମୁଁ ରାଧା ଦିଦିଙ୍କୁ ଘୃଣା କରୁଥିଲି, କାହିଁକି ନା ସେ କୃଷ୍ଣଙ୍କୁ ବାହା ହେଇଗଲେ। ହେଲେ ମୋର ଏ ଘୃଣା ତ୍ରିଷ୍ଣା ପାଖରେ ପହଞ୍ଚିଗଲା କେମିତି? ବାପା ମାଙ୍କ କଥାରେ ପଡ଼ି ମୁଁ ଏତେ ତଳକୁ କେମିତି ଖସିଗଲି? ମୁଁ ଏସବୁ କ'ଣ କରୁଛି? ମୁରଲି ଭାଇ ତ୍ରିଷ୍ଣାଙ୍କ ସହ ଆଉ ମୋ ନିଜ ଲାଇଫ୍ ସହ ବି ମୁଁ କେତେ ବଡ଼ ଅନ୍ୟାୟ କରୁଛି।
ତମେ କ'ଣ ଭାବିଛ ମୁଁ ମୂର୍ଖ, ବୋକା, କିଛି ଜାଣିପାରୁନି? ଗୋଟେ କଥା କହିଦେଉଛି ରାଜବୀର, ମୋତେ ସବୁ ଜଣାଅଛି। ଆଜିକାଲି ଏ ଦୁନିଆରେ କିଛି ବି ଫ୍ରି ମିଳୁନି। ହଁ, ଆଗରୁ ହୁଏତ ମାର ଭଲ ପାଇବା ବି ମିଳୁଥିଲା, ଏବେ ସେତିକି ବି ଫ୍ରିରେ ମିଳୁନି। ତମେ କାଜଲକୁ ଏଠୁ ମୁକୁଳେଇଛ ମାନେ ଫ୍ରିରେ ତ ସେମିତି କରିନଥିବ ନା? ନିଜର ସ୍ୱାର୍ଥ ପୂରଣ ପାଇଁ ତମେ ନିଶ୍ଚୟ ତାକୁ କିଛି କରିବାକୁ କହିଥିବ। ହେଲେ ମୁଁ ବହୁତ ଭଲରେ କାଜଲକୁ ଜାଣୁଛି, ତାକୁ ବହୁତ ଜଲ୍ଦି ଇନଫ୍ଲୁଏନ୍ସ କରିହେବ, ତାକୁ ବହୁତ ଜଲ୍ଦି ରଗେଇ ବି ହେବ। ଆଉ ଗୋଟେ ଟାଇମ୍ ପରେ ତାକୁ ଲାଗିବ ଯେ ସେ ଭୁଲ କରୁଛି, ସେଥିପାଇଁ ସେ ନିଜକୁ ଦୋଷ ଦେବ, ତାକୁ ଖରାପ ଲାଗିବ, ଆଉ ସେ ତାର ପ୍ରାୟଶ୍ଚିତ ବି କରିବାକୁ ଚାହିଁବ, ଆଉ ସେଇଥିପାଇଁ ସେ ତମ କାମ କରିପାରିବନି।
ଏଇଟା ତମ ଭୁଲ ଧାରଣା, କାହିଁକିନା କାଜଲଙ୍କୁ ମୁଁ ଯେଉଁ କାମ ଦେଇଛି ସେଟା ସେ ବହୁତ ଭଲ ଭାବରେ କରୁଛନ୍ତି।
ଏଇଟା ହୁଏତ ତମର ଭୁଲ ଧାରଣା। ଯଦି ବିଶ୍ୱାସ ହଉନି ଯାଇକି ଦେଖି ଆସ।
ଏବେ ଆଉ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମମାନଙ୍କର ଆଉ ଜଣେ ମା, ମାନେ ଇନ୍ଦ୍ରାଣୀ ମା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ମୁରଲି, ମୁଁ କୋଲ୍ଡ ଡ୍ରିଙ୍କ ନେଇକି ଆସୁଛି।
ହଁ, ଠିକ୍ ଅଛି, ଯା।
ଏଇ ରଙ୍ଗିଲା, ଗୋଟେ କଥା ବୁଝିପାରୁନି, ମୋତେ ସମସ୍ତେ ଆସିକି ଏଠି କଂଗ୍ରାଚୁଲେସନ୍ କାହିଁ ଜଣାଉଛନ୍ତି? ମାନେ ବାହାଘର ତ ରହିଲା ମୁରଲୀର, ମାନେ ଆମ ଭାଇର, କିନ୍ତୁ କଂଗ୍ରାଚୁଲେସନ୍ ଜଣାଉଛନ୍ତି ମୋତେ କାହିଁକି? କିଛି ବୁଝା ପଡ଼ୁନି।
କ'ଣ ହେଲା ସାଇରନ୍, ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ ଯେ?
ନାଇଁ ତ ଭାଉଜ, ନାଇଁ କିଛି ନାହିଁ।
ଆରେ ହଁ, କଂଗ୍ରାଚୁଲେସନ୍।
ଆଁ?
ଆଜି ତମକୁ ଝିଅ ଘର ଲୋକ ଦେଖିବାକୁ ଆସିଥିଲେ ନା? I am pretty sure କି ସେମାନେ ତମକୁ ବହୁତ ପସନ୍ଦ କରିଥିବେ।
ଝିଅ ଘର ପୁଣି ମୋତେ? ମଜା କରୁଛ ନା କ'ଣ ଭାଉଜ? ମୋତେ କ'ଣ ପାଇଁ ଝିଅ ଘର ଦେଖିବା ପାଇଁ ଆସିବେ? ହେ, ମୋତେ କିଏ ଦେଖିବା ପାଇଁ ଆସିନଥିଲେ।
ତା ମାନେ ମୁରଲି ମୋତେ ସେତେବେଳେ ମିଛ କହୁଥିଲେ? ସେ ଆଉ କୋଉଠିକି ଯାଉଥିଲେ, ହେଲେ କୁଆଡ଼େ? ମୋତେ ଯାଇ ମୁରଲୀଙ୍କୁ ଏକଥା ପଚାରିବାକୁ ହବ।
ମୁଁ ଆଜିଠୁ ଏ ମେଡ଼ିସିନ ମୁରଲି ଭାଇକି ଦେବିନି, ଯାହା ହେବା କଥା ହେଇଯାଉ। ଏ ମେଡ଼ିସିନ ମୁଁ ବାହାରେ ଫିଙ୍ଗିଦିଏ।
ମୁରଲି, ଆସ। ମୁରଲି, ମୋ ଆଖିକୁ ଦେଖ।
ତୃଷ୍ଣା, କ'ଣ କରୁଛ ତମେ? ହଁ, ଏଠି ସମସ୍ତେ ଅଛନ୍ତି, ତୁମକୁ ଏଠି ବି ରୋମାନ୍ସ କରିବାର ଅଛି? ତୃଷ୍ଣା, ପ୍ଲିଜ୍ ଏଠି ସିନ୍ କ୍ରିଏଟ୍ କରନି, ଚାଲ ଏଠୁ। ହଁ।
ମୁରଲି, ରୋମାନ୍ସ ନୁହଁ ମୁରଲି, ସତ। ମୁଁ ସତ ଜାଣିବାକୁ ଚାହେଁ। ତମେ ମୋତେ ସେତେବେଳେ କହୁଥିଲ ନା ଯେ ସାଇରନକୁ ଝିଅ ଘର ଲୋକ ଦେଖିବାକୁ ଆସୁଛନ୍ତି, ଆଉ ତମେ ସାଇରନ ଘରକୁ ଯାଉଛ। ହେଲେ ସାଇରନ ତ ମୋତେ ନିଜେ କହିଲେ ଯେ ତାଙ୍କୁ ତ କେହି ବି ଦେଖିବାକୁ ଆସୁନଥିଲେ। ମୁରଲି, ତମେ କୁଆଡ଼େ ଯାଉଥିଲ? ମୋତେ ସତ କୁହ, ତମେ କୁଆଡ଼େ ଯାଉଥିଲ?
ଏବେ ଆସିବେ ସବୁଠୁ ବଡ଼ ସୁପର ହିଟ୍ ଯୋଡ଼ି, ମାନେ ରାଜ ଆଉ ସିମରନ ଯୋଡ଼ି, ମାନେ ଆମର ମୁରଲି ଆଉ ତୃଷ୍ଣା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ମୁରଲି, ମୋତେ ଜବାବ ଦିଅ।
ତୃଷ୍ଣା, ମୁଁ ତୁମକୁ ସବୁ କିଛି କହିବି, କିନ୍ତୁ ଏବେ ନୁହଁ। ଏବେ ଆମକୁ ଷ୍ଟେଜ୍ ଉପରକୁ ଡାକିଲେଣି, ଚାଲ।
नशे दिया पुड़िया, ये मुंडे गली दे गुंडे, नशे दिया पुड़िया, गली दे गुंडे।
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, ओहो ओहो।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना।
सेहरा सजा के रखना, चेहरा छुपा के रखना, मेहंदी लगा के रखना, डोली सजा के रखना।
उड़ उड़ के तेरी जुल्फें करती है क्या इशारे, दिल थाम के खड़े हैं आशिक सभी कंवारे।
छुप जाए सारी कुड़ियाँ घर में शर्म के मारे, गाँव में आ गए हैं पागल शहर के सारे।
नजरें झुका के रखना, दामन बचा के रखना, नजरें झुका के रखना, दामन बचा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, सेहरा सजा के रखना, चेहरा छुपा के रखना।
ତମେ ମେଡ଼ିସିନ ଫିଙ୍ଗିବାକୁ ଯାଉଥିଲ ନା? ସେଥିପାଇଁ ଏମାନେ ଏତେ ଖୁସିରେ ଡ୍ୟାନ୍ସ କରୁଛନ୍ତି। ଶୁଣ, ଚୁପଚାପ ଏ ମେଡ଼ିସିନ ଏବେ ତାକୁ ଖାଇବାକୁ ଦେ। ସେଟା ବି ଗୋଟେ ନୁହଁ, ଏକା ସାଙ୍ଗରେ ଡବଲ ଡୋଜ୍। କାହିଁକିନା ମୁଁ ଚାହେଁ ଏ ସଙ୍ଗୀତରେ ଗୋଟେ ବଡ଼ ସିନ୍ଟେ କ୍ରିଏଟ୍ ହଉ, ନହେଲେ ମୋତେ ଏଠି ସମସ୍ତଙ୍କ ସାମ୍ନାରେ ତୋ ସହିତ ସିନ୍ କ୍ରିଏଟ୍ କରିବାକୁ ବେଶୀ ଟାଇମ୍ ଲାଗିବନି। ବୁଝିଲ? ବୁଝିଲ?
ହଁ ମୁରଲି, ଏବେ ତ କୁହ, ସେତେବେଳେ ତମେ ମୋତେ କାହିଁକି ମିଛ କହିଥିଲ?
ତୃଷ୍ଣା, କ'ଣ କହୁଛ ତମେ? ସେଟା ମୁଁ ସମସ୍ତଙ୍କ ସାମ୍ନାରେ କେମିତି କହିବି? ସେମିତିରେ ବି ସିଏ କିଛି ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥା ନୁହେଁ କି ତମକୁ ଏବେ ସାଙ୍ଗେ ସାଙ୍ଗେ ଜାଣିବା ଦରକାର। ଦେଖ, ଫଙ୍କସନ୍ ସରୁ, ମୁଁ ସବୁକିଛି ତମକୁ କହିବି।
ମୁରଲି, ତମେ ବହୁତ ଚାଲାକ ନା? ସତ କ'ଣ ତମେ କହିବାକୁ ଚାହୁଁନ, ସେଇଥିପାଇଁ ତମେ ମୋ କଥାକୁ ଇଗ୍ନୋର କରୁଛ। କିନ୍ତୁ ମୁଁ ସତ କ'ଣ ସେଇଟା ଯେମିତି ହେଲେ ବି ଜାଣିବି, ତମଠୁ ଯେମିତି ହେଲେ ଶୁଣିବି। ପ୍ଲିଜ୍ ମୁରଲି, ସତ କ'ଣ ମୋତେ ଏବେ କୁହ।